ମ୍ୟାଡ଼ାମ, ଆପଣଙ୍କ ଚାକରାଣୀ ଆପଣଙ୍କ ପାଇଁ ଚା ଆଣିଛି।
ଛି, ଥୁ, ଥୁ, ଏତେ ଏତେ ବେକାରିଆ ଚା ତୁ ବନେଇଛୁ।
ଏସବୁ କ'ଣ ଚାଲିଛି ଏଠି?
ଆକାଶ, ତମେ ମୋତେ ଏମିତି କ'ଣ ଦେଖୁଛ? ଏମିତିରେ ବି ତମେ ଯୋଉ ଗେଟଅପ୍ରେ ଅଛ, ମୋତେ ଲାଗୁଛି ମୋତେ କିଏ ଗୋଟେ ଅଲଗା ପୁଅ ଦେଖୁଛି।
ଆଚ୍ଛା,
ଚାହେ ନାହିଁ କିଛି ରେ ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
କୁହ, ମୁଁ ଏବେ ବି ଅଲଗା ପୁଅ ଭଳି ଲାଗୁଛି? କୁହ ଭୂମି।
ଆରେ, ଏ ରଶ୍ମି କୁଆଡ଼େ ଗଲା? ଏଇ ଶୁଣ, ତମମାନଙ୍କ ଭିତରେ ଜଣେ ଯାଅ ରଶ୍ମି ପଛରେ। ଯଦି ଆକାଶ ଆଉ ଭୂମି ଏକାଠି ଥିବେ ଆଉ ରଶ୍ମି ଦେଖିଦେବ, ତାହେଲେ ବହୁତ ଅସୁବିଧା ହେଇଯିବ। ସାନ, ତୁ ଗଲୁ।
ହଁ ମା, ମୁଁ ଯାଇକି ଦେଖୁଛି। ଇଏ ରଶ୍ମି ଅପା, କୁଆଡ଼େ ଯାଉଛ?
ମୁଁ ଯୁଆଡ଼େ ବି ଯାଏ ତମକୁ କାହିଁକି କହିବି? ଆଉ ତା ଛଡ଼ା ଏଇ ଘରେ ତମମାନଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ସେଥିପାଇଁ ମୁଁ ଏଇ ଘରର କୋଉ ଜାଗାକୁ ବି ଯାଇପାରିବି।
ହଁ ରଶ୍ମି, ତମେ ଏକଦମ ଠିକ କଥା କହିଛ। ତମର ଇଚ୍ଛା ଯୁଆଡ଼େ ହବ ତମେ ସିଆଡ଼େ ଯିବ। ଆକ୍ଚୁଆଲି କଥା କ'ଣ କି, ଆମ ଓକିଲ ବାବୁ ସିଏ ବାଥରୁମ୍ ଯାଇଛନ୍ତି, ଆଉ ତମେ ଯଦି ବାଥରୁମ୍ ୟୁଜ୍ କରିବ ତାହେଲେ ତମକୁ ହଇରାଣ ହେବାକୁ ପଡ଼ିବ ନା।
ହଁ, ମୁଁ ଜାଣିଛି। ମୁଁ ହିଁ ତାଙ୍କୁ ବାଥରୁମ୍ ଯିବା ପାଇଁ ବାଟ ଦେଖେଇଥିଲି। ଏଇ, ଏବେ ଛାଡ଼ିଲ ମତେ, ମୁଁ ଟିକେ ଯାଏ, ଛାଡ଼।
ସାବଧାନ, ରଶ୍ମି ମ୍ୟାଡାମ ଆସୁଛନ୍ତି।
ଓ ନୋ ଭୂମି, ରଶ୍ମି ମତେ ଖୋଜି ଖୋଜି ଏଠିକି ଆସିଗଲେ।
ଆକାଶ, ମୁଁ ତୁମକୁ କହୁଥିଲି ନା ତମେ ଏଠି ରୁହନି ବୋଲି, ହେଲେ ତମ କଥା ଶୁଣିଲନି। ଏବେ ଯଦି ଆମେ ଧରା ପଡ଼ିଯିବା ତାହେଲେ କ'ଣ ହବ?
ନା ଭୂମି, ତମେ ଜମା ବି ଟେନସନ୍ ନିଅନି, ରଶ୍ମି ଜାଣିପାରିବେନି। ମୁଁ ଏବେ ଆସୁଛି।
ଅଭି, ତମେ ଏତେ ଜୋରେ ପାଟି କରି କ'ଣ କହୁଛ?
ଆକ୍ଚୁଆଲି ଅଭି ଟିକେ କୋର୍ଟ କଚେରୀ ମ୍ୟାଟରକୁ ନେଇକି ସିରିୟସ୍ ହେଇଯାଇଥିଲେ, ସେଇଥିପାଇଁ କ୍ୟାରେକ୍ଟରକୁ ଆସିକି ଏମିତି ଟିକେ ବଡ଼ ପାଟି କରିଦେଲେ।
ହଁ, ସେ କଥା କ'ଣ କି, ଭାଇଙ୍କର ଏବେ ଏବେ ଡେଥ୍ ହେଇଛି, ସେଥିପାଇଁ ଅଭି ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ତମେ ତାଙ୍କ କଥାକୁ ସିରିୟସ୍ ନିଅନି।
ପୁରା ପରିବାର ପାଗଳ ହେଇଗଲାଣି। ଆକାଶ ଗଲା ପରେ ତ ସମସ୍ତେ ଚେଞ୍ଜ ହେଇଗଲେଣି।
ମୁଁ ତ ଆସିଗଲିଣି।
ହଁ, ମୁଁ ତ ଆପଣଙ୍କୁ ହିଁ ଡାକିବାକୁ ଚାହୁଁଥିଲି। ହଉ ଛାଡ଼ନ୍ତୁ ସେସବୁ କଥା, ଆପଣ ଆସନ୍ତୁ, ଆମେ ବସିକି କଥାବାର୍ତ୍ତା ହବା। ଆସନ୍ତୁ, ବସନ୍ତୁ। ଭୂମି, ତୋତେ ଚା କରିବାକୁ ଏତେ ସମୟ କ'ଣ ଲାଗିଲା? ଛାଡ଼, ଜଲ୍ଦି ସମସ୍ତଙ୍କୁ ଚା ଦେ। ନାଇଁ ଭୂମି, ଏମିତି ନୁହେଁ। ମୁଁ ଏ ଘରର ବଡ଼ବୋହୂ, ତେଣୁ ମତେ ନଇଁକି ଚା ଦବୁ। ମନେ ରଖ, ତୁ ହଉଛୁ ମୋର ପର୍ସନାଲ ଚାକରାଣୀ, ତେଣୁ ମତେ ଆଜିଠାରୁ ତୁ ମ୍ୟାଡମ ବୋଲି ଡାକିବୁ।
ମ୍ୟାଡ଼ାମ, ଆପଣଙ୍କ ଚାକରାଣୀ ଆପଣଙ୍କ ପାଇଁ ଚା ଆଣିଛି, ନିଅନ୍ତୁ।
Good, very good. ଛି, ଥୁ, ଥୁ, ଏତେ ଏତେ ବେକାରିଆ ଚା ତୁ ବନେଇଛୁ।
ଏସବୁ କ'ଣ ଚାଲିଛି ଏଠି?
ଓ ଡ୍ରାଇଭର ଭାଇ, ଟିକେ ଜଲ୍ଦି ଗାଡ଼ି ଚଲାଅ। ଆରେ ମୋର ପା ସେଠି ପହଞ୍ଚିବା ନିହାତି ଦରକାର, ନହେଲେ ସେମାନେ ମୋ ଝିଅକୁ। ଓହୋ, ମୁଁ ବି କି ପାଗଳ କେଜାଣି, ଟିକେ ଭାବିଲିନି। ମୋ ମନ ଇଚ୍ଛା ଖୁସିରେ କିଛି କୁଆଡ଼ୁ ନ ବୁଝିକି କଲୋନୀ ସାରା ମିଠା ବାଣ୍ଟୁଥିଲି। ଏ ଭାଇ, ଭାଇ, ଟିକେ ଜଲ୍ଦି ଚାଲ ଚାଲ ଚାଲ।
ମ୍ୟାଡ଼ାମ୍, ଏ ଜାଗାରେ ଗଳି ସବୁ ଛୋଟ, ସ୍ପିଡ଼ ଚଲେଇଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ।
ନାଇଁ ନାଇଁ, ଆମକୁ ଏତେ ଏମର୍ଜେନ୍ସି ନାହିଁ। ଡ୍ରାଇଭର, ତମେ ଆରାମସେ ଗାଡ଼ି ଚଲାଅ।
ଓହୋ ଅକ୍ଷୟ ସାର୍, ଆପଣ ବୁଝୁନାହାନ୍ତି, ସେଠି ମୋର ଜଲ୍ଦି ପହଞ୍ଚିବା ନିହାତି ଦରକାର, ନହେଲେ ସେମାନେ ରଶ୍ମିକୁ ଫସେଇ ଦେବେ। ହଁ, ଏ ଡ୍ରାଇଭର ଭାଇ, ତୁ ଟିକେ ଜଲ୍ଦି ଚଲେଇଲୁ, ଚଲା ଚଲା। ଦେଖେ ପ୍ଲିଜ, ମୁଁ ହାତ ଯୋଡୁଛି, ଟିକେ ଜଲ୍ଦି ଚଲା।
ମୁଁ କହିଥିଲି ନା ମ୍ୟାଡ଼ାମ୍, ସ୍ପିଡ଼ରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ।
ଓକିଲ ବାବୁ, ଚା ତ ଭୂମି ମୁହଁରେ ପଡ଼ିଲା, ତାହେଲେ ଆପଣ ଏମିତି ରିଆକ୍ଟ କାହିଁକି କଲେ? ଆଉ ତା ଛଡ଼ା ଭୂମି ସହିତ ତ ଆପଣଙ୍କର ସେମିତି କିଛି ରିଲେସନ ବି ନାହିଁ, ତାହେଲେ ଆପଣ ଏମିତି ରାଗିଗଲେ କାହିଁକି?
ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ଠିକ୍ ଅଛି।
ଆରେ ଏସବୁ ତମେମାନେ କ'ଣ କରୁଛ? ତମେମାନେ ଭୂମିକୁ ଏତେ ଦୟା କାହିଁକି କରୁଛ? ତମେମାନେ ବୋଧେ ଭୁଲିଗଲ, ଏଇ ଟିକେ ସମୟ ଆଗରୁ ଭୂମି ତମମାନଙ୍କୁ ଘରୁ ବିଦା କରିବ ବୋଲି ଧମକ ଦଉଥିଲା ପରା, ତମମାନଙ୍କ ଉପରେ ଅର୍ଡର ଝାଡୁଥିଲା ପା, ସେଇଥିପାଇଁ ମୁଁ ତାକୁ ଏଇ ଶାସ୍ତି ଦେଲି। ଆଉ ତମେମାନେ କ'ଣ ତାକୁ ଏତେ ଦୟା ଦେଖାଉଛ ମା?
ଭାଉଜ, ମୁଁ ରଶ୍ମିଙ୍କୁ ଛାଡ଼ିବିନି। ମୁଁ ତାଙ୍କୁ ଏବେ ସବୁ ସତ କଥା କହିଦେଉଛି। ତମକୁ ମୁଁ ଏତେ କଷ୍ଟ ସହିବାକୁ ଦେବିନି। ମୋତେ ଜମା ବି ଭଲ ଲାଗୁନି। ଆକ୍ଚୁଆଲି ସତଟା ହେଲା,
ହଁ ଆୟୁଷ, କୁହ ସତଟା କ'ଣ?
ଦେଖନ୍ତୁ ରଶ୍ମି ମ୍ୟାଡ଼ାମ, ସତଟା ହେଲା ଏଇଆ, ଆମେ ସମସ୍ତେ ମଣିଷ, ଆମ ଭିତରେ ହ୍ୟୁମାନିଟି ବି ରହିବା ଦରକାର। ମୁଁ ମାନୁଛି ଭୂମି ମ୍ୟାଡ଼ାମ ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି, ହେଲେ ଆପଣ ନୁହେଁ, ଆଇନ ତାଙ୍କୁ ଶାସ୍ତି ଦେବ। ସେ ଯାହା ଆପଣ ତ ସେୟା ନୁହନ୍ତି ନା, ସେଥିପାଇଁ ଆପଣ ତାଙ୍କୁ ଗାଳି ଦିଅନ୍ତୁ, ଇନସଲ୍ଟ କରନ୍ତୁ, ହେଲେ ଆପଣ ତାଙ୍କୁ ଫିଜିକାଲି ହାର୍ମ କରିପାରିବେନି। ଆଉ ଏମିତି ହେଲେ ତାଙ୍କର ପରମାନେଣ୍ଟଲି ଇଞ୍ଜୁରି ବି ହେଇପାରେ, ଆଉ ଆପଣମାନେ ଲିଗାଲି ବି ଫସିଯିବେ। ମ୍ୟାଡ଼ାମ, ମୋ କଥାଟା ଟିକେ ବୁଝନ୍ତୁ। ମୁଁ ସେ ପେପର ନେଇକି ବି ଏଠୁ ଯାଇନି। ଭୂମି ମ୍ୟାଡ଼ାମ ବହୁତ ଚାଲାକ, ସିଏ ଯଦି ଆପଣଙ୍କ ନାଁରେ କିଛି କେସ୍ କରିଦେବେ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ, ବୁଝିଲ? ସେଥିପାଇଁ ସବୁ କରନ୍ତୁନି।
ଆରେ ବା ଓକିଲ ବାବୁ, ଆପଣ ତ ବହୁତ ସ୍ମାର୍ଟ ଅଛନ୍ତି। ଆମେ ଆଗକୁ ନିଶ୍ଚୟ ଦେଖା ହବା।
ହଉ ହଉ, ଠିକ ଅଛି, ଠିକ ଅଛି। ଭୂମି, ତୁ ଗୋଟେ କାମ କର, ତୁ ଯା ଡକ୍ଟରଙ୍କ ପାଖକୁ ଦେଖେଇକି ଆସିବୁ। ସେମିତିରେ ବି ଚା ଏତେ ବି ଗରମ ହେଇନଥିଲା ଯେତେ ଜୋରେ ତୁ ରିଆକ୍ଟ କରୁଛୁ। ତଥାପି ତୁ ଯାଇ ଥରେ ଡକ୍ଟରଙ୍କୁ ଦେଖେଇ ଦେଇ ଆସିବୁ, ହେଲା? ଆଉ ଶୁଣୁ, ଯଦି ଟଙ୍କା ଦରକାର ଅଛି ତାହେଲେ ମୋତେ କହିବୁ, ମୁଁ ତୋତେ ଟଙ୍କା ଦେବି। ଶୁଣ, ତମେ ମାନେ ଯାଅ, ଓକିଲ ବାବୁଙ୍କୁ ଛାଡ଼ି ଦେଇକି ଆସିବ।
ଭାଇ, ଚାଲ ଯିବା।
ଭାଇ, ଚାଲ ଯିବା।
ଆକ୍ଚୁଆଲି ଆମର କହିବାର ମାନେ ଥିଲା ଓକିଲ ବାବୁ, ଆମେ ଆପଣଙ୍କୁ ଛାଡ଼ିଦେବୁ।
ଚାଲନ୍ତୁ ଆଜ୍ଞା।
ଧେତ୍ତେରିକା, ମୁଁ ତ ମୋ ବାଟରେ ଯାଉଥିଲି, ମୁଁ କାହିଁକି ଆପଣଙ୍କ କଥା ମାନି ଏଇ ଗାଡ଼ିରେ ବସିଲି କେଜାଣି। ଇଏ ଅକ୍ଷୟ ବାବୁ, ଆପଣ ମତେ ପୁରା ଫସେଇ ଦେଲେ। ହଁ।
ଏକ୍ସକ୍ୟୁଜ ମି, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ଏଠି ଫସେଇ ଦେଇଛି? ତମେ ମୋ ଡ୍ରାଇଭରକୁ ତରତର କଲ ବୋଲି ଏମିତି ହେଲା, ମୋର କିଛି ଦୋଷ ନାହିଁ।
ଦେଖୁନାହାନ୍ତି, ଏ ମୁଁ କାହିଁକି ତରତର କରିବି ବା? ଆପଣଙ୍କ ଡ୍ରାଇଭରକୁ ତ ଗାଡ଼ି ଚଲା ଆସୁନାହିଁ, ଆଉ ମୂର୍ଖ ଲୋକଙ୍କୁ ଚାକିରିରେ ରଖିଲେ ଏଇ ଅବସ୍ଥା ହବ, ଚାଲି ନ ଜାଣି ବାଟର ଦୋଷ। ଏ ଅକ୍ଷୟ ବାବୁ, ଆପଣଙ୍କର ତ ଏତେ ପଇସା ଅଛି, ଟିକେ ହାତ ଖୋଲା କରି ଖର୍ଚ୍ଚ କରିଥିଲେ ଗୋଟେ ଭଲ ଡ୍ରାଇଭର ଆପଣଙ୍କୁ ମିଳିନଥାନ୍ତା?
ଦେଖ, ଇଏ ହେଉଛି ମୋର ସବୁଠାରୁ ଭଲ ଡ୍ରାଇଭର, ତମେ ମୋ ସହିତ ଆର୍ଗୁମେଣ୍ଟ କରନି। ତମେ ମୋ ଡ୍ରାଇଭରକୁ ତରତର କଲ ବୋଲି ଏମିତି ପ୍ରୋବ୍ଲେମ ହେଲା। ଛାଡ଼, ତମର ଯଦି ଲେଟ୍ ହେଉଛି ତମେ ଆଗରେ ଯାଅ, ମୁଁ ଆସୁଛି।
ହଁ, ଠିକ ଅଛି, ମୁଁ ଯାଉଛି। ମୁଁ ସେମିତିରେ ବି ଏ ଗାଡ଼ିରେ ଯିବାକୁ ଚାହୁଁନଥିଲି, ମୁଁ ଏକା ଯାଇପାରିବି। ଆରେ।
ଭାଇ, ଚାଲ, ମୁଁ ତୋତେ ଛାଡ଼ିଦେଇ ଆସୁଛି।
ଆକାଶ ଭାଇ, ତୁ ଭୂମି ଭାଉଜଙ୍କ ବିଷୟରେ ଜମା ବି ଟେନସନ୍ ନେନା, ଆମେ ତାଙ୍କର ବହୁତ ଭଲସେ କେୟାର ନେବୁ।
ହଁ, ଯଦି ଦରକାର ପଡ଼ିବ ତାହେଲେ ରଶ୍ମିକୁ ଆମେ ସାଇଜ୍ କରିଦେବୁ। ଆଉ ହଁ, ଯଦି ସେ ବେଶୀ ଆଟିଟ୍ୟୁଡ଼ ଦେଖିଲା ତାହେଲେ ତାକୁ ଠୋ ଠୋ କରି ଦୁଇଟା ଚାପୁଡ଼ା ମାରିଦେବି, ତାପରେ ଏକାଥରେ ତା ମୁଣ୍ଡ ଠିକ୍ ହେଇଯିବ।
ନା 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 ନା, ତମମାନଙ୍କୁ କିଛି ବି କରିବା ଦରକାର ନାହିଁ।
ଭାଇ, ତାମାନେ ତୁ କ'ଣ କହୁଛୁ? ରଶ୍ମି ଅପାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ, ଆଉ ଆମେ ସମସ୍ତେ ଚୁପଚାପ ହେଇକି ଦେଖିବୁ?
ନା, ମୁଁ ଚୁପ୍ ରହିବାକୁ କହୁନି, ମୁଁ କହୁଛି ଆମ ପ୍ଲାନ୍ ଉପରେ ମନ ଦିଅ। ସେଟା କେମିତି ଭଲସେ ଏକ୍ଜିକ୍ୟୁଟ୍ ହେବ ସେଇଆ ଭାବ।
ଭାଇ, ଆମେ ଯଦି ଏତେ ଜଲ୍ଦି ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଦେବା, ତାହେଲେ ରଶ୍ମି ଅପାଙ୍କୁ ତ ଡାଉଟ୍ ହବ ନା।
ଏବେ ଘରେ ଯାହା ହେଲା ତାପରେ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ନିହାତି ଦରକାର, କାହିଁକିନା ମୁଁ ଭୂମିକୁ ଗୋଟେ ସେକେଣ୍ଡ ବି କଷ୍ଟରେ ଦେଖିପାରିବିନି। ତମମାନେ ଏବେ ଦୋକାନକୁ ଯାଅ, ଆମେ ପରେ ଏ ବିଷୟରେ କଥା ହେବା।
ଭୂମି ଅପା, ତମେ ଠିକ୍ ଅଛ ତ?
ହଁ ଭୂମି ଅପା, ତମକୁ ଆଉ ବେଶୀ ପେନ୍ ହେଉଛି କି?
ଅଫକୋର୍ସ, ଭୂମି ଏବେ ପୁରା ଠିକ ଅଛି। ଆଉ ଯଦି ବି ଭୂମି ଠିକ ନାହିଁ, ତାହେଲେ ତମମାନଙ୍କୁ ଭୂମି ବିଷୟରେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକି ନା ଭୂମି ଏବେ ଆମ ଘରର ସାମାନ୍ୟ ଗୋଟେ ଚାକରାଣୀ, ବୁଝିଲ? ଆଉ ତା ଛଡ଼ା ସେ ଓକିଲ ମତେ ବି ଯୋଉ ହ୍ୟୁମାନିଟିରେ ଏତେ ଲେକ୍ଚର ଦେଇକି ଗଲା ନା, ସେଥିପାଇଁ ମୁଁ ତା ଆଗରେ ବେଶୀ କିଛି କହିପାରିଲିନି। ହେଲେ ତମ ଦି ଜଣଙ୍କର ଯଦି ଭୂମି ଉପରେ କିଛି ବି ରାଗ ଅଛି, ତାହେଲେ ତମେ ସେ ରାଗ ଏବେ ସୁଝେଇ ପାରିବ। ଭୂମି, ତୋ ଡ୍ରାମା ଯଦି ସରିଗଲା ତାହେଲେ ତଳେ ଏବେ ଯୋଉ ଚା ପଡ଼ିଛି ତାକୁ ସଫା କର। ତୋତେ କ'ଣ ସବୁ କାମ କହିବାକୁ ପଡ଼ିବ?
ହଁ, ମ୍ୟାଡ଼ାମ୍, ସରି, ମୁଁ ଏବେ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ଗୋଟେ ମିନିଟ୍, କପଡ଼ାରେ ନୁହେଁ।
ତାହେଲେ ଆଉ କେଉଁଥିରେ ସଫା କରିବି?
ଭୂମି, ତୋ ବାହାଘର ଲେହେଙ୍ଗା, ଏବେ ତୁ ଏଥିରେ ସେ ଚା ସଫା କରିବୁ। ସେମିତିରେ ବି ଏ ଲେହେଙ୍ଗା ତୋ କାମରେ ଆସିବନି, ତେଣୁ ଏଇ ୟୁଜଲେସ୍ ଲେହେଙ୍ଗାକୁ ତୁ ଏଇଠି ୟୁଜ୍ କରିଦେ, ଓକେ?
ଅପା, ରଶ୍ମି ଅପା କିଛି ବି ଠିକ୍ କରୁନାହାନ୍ତି। ସେ କେମିତି ଭୂମି ଅପାଙ୍କ ବାହାଘର ଲେହେଙ୍ଗା ଆଣିକି ଫିଙ୍ଗିଦେଲେ, ଭୂମି ଅପାଙ୍କୁ କେତେ ଇନସଲ୍ଟ ଫିଲ୍ ହେଉଥିବ।
ହଁ ସିଦ୍ଧି, ମୋତେ ବି ଏସବୁ ଭଲ ଲାଗୁନି। ରଶ୍ମି ଅପା ତାଙ୍କର ଲିମିଟ୍ କ୍ରସ୍ କରିଦେଉଛନ୍ତି। ମୋର ତ ଇଚ୍ଛା ହେଉଛି ଏ ସବୁ ଡ୍ରାମା ଏଠି ବନ୍ଦ କରିକି ରଶ୍ମି ଅପାଙ୍କୁ ଘରୁ ବାହାର କରିଦେବି। ହେଲେ ଭୂମି ଅପା ଚାହୁଁଛନ୍ତି ଆମେ ଏ ଡ୍ରାମା କଣ୍ଟିନ୍ୟୁ କରିବୁ। ମୁଁ ଯଦି କିଛି ବି ଆକ୍ସନ୍ ନେବି ତାହେଲେ ଆମ ପ୍ଲାନ୍ଟା ଫେଲ୍ ହେଇଯିବ। ମୁଁ ତ ଏବେ ବୁଝିପାରୁନି ଆମେ କ'ଣ କରିବା।
ରଶ୍ମି, ତୁ ଯାହା କରୁଛୁ କର, ହେଲେ ତାର ବାହାଘର ଲେହେଙ୍ଗାଟା ଏମିତି ଫୋପାଡ଼ିବା ଠିକ୍ ହେଲାନି। ଏଇଥିରେ କେବଳ ତୁ ଭୂମିର ଅପମାନ କରୁନୁ, ଆକାଶର ବି ଅପମାନ କରୁଛୁ। ଏଇଟା ଠିକ୍ ହଉନି।
ନାଇଁ ମା, ମୁଁ ଆକାଶକୁ ଅପମାନ କରିନି। ମୁଁ ତ ଆକାଶକୁ ଏବେ ବି ବହୁତ ଭଲ ପାଉଛି। ଆକାଶ ଆମକୁ ଛାଡ଼ିକି ଗଲା ପରେ ମୁଁ ତାଙ୍କୁ ସେତିକି ଭଲ ପାଉଛି ଯେତିକି ଆଗରୁ ଭଲ ପାଉଥିଲି। ଆଉ ତା ଛଡ଼ା ମୁଁ ଆକାଶକୁ ଇନସଲ୍ଟ କରୁନି, ବରଂ ମୁଁ ତ ଆକାଶ ଆଉ ଭୂମି ଭିତରେ ଥିବା ସମ୍ପର୍କକୁ ଇନସଲ୍ଟ କରୁଛି। ଆଉ ତା ଛଡ଼ା ଭୂମି ଆପଣମାନଙ୍କ ସହିତ ଯେମିତି ବ୍ୟବହାର କରିଛି ସେଥିପାଇଁ ତ ଏସବୁ କିଛି ବି ନୁହେଁ। ଏ ଭୂମିକୁ ତ ମୁଁ ଆହୁରି ଟର୍ଚର କରିବି।
ରଶ୍ମି, ରଶ୍ମି ପ୍ଲିଜ୍, ମୁଁ ତୋତେ ହାତ ଯୋଡ଼ୁଛି, ତୁ ମୋ ବାହାଘରକୁ ଏମିତି ଥଟ୍ଟା କରନି। ତୁ ଯାହା କହିବୁ ମୁଁ ସେୟା କରିବି, ତୋର ସବୁ କଥା ମାନିବି, ତୋର ସବୁ ଅର୍ଡର ମାନିବି, ହେଲେ ପ୍ଲିଜ୍ ପ୍ଲିଜ୍ ତୁ ଏମିତି କରନି।
ଆକାଶଙ୍କ ବିଧବା ହେଲା ପରେ ତୁ ନିଜେ ଶାଢ଼ୀ ଛାଡ଼ି ଡ୍ରେସ୍ ପିନ୍ଧିଲୁ, ବାହାରକୁ ଯାଇ ଅଲଗା ଅଲଗା ପୁଅଙ୍କ ସହ ମିଶିଲୁ, ପାର୍ଟି କଲୁ, ଏନ୍ଜୟ କଲୁ। ଏମିତି କରି ତୁ ନିଜେ ହିଁ ଆକାଶ ଓ ତୋ ସମ୍ପର୍କକୁ ଇନସଲ୍ଟ କରି ସାରିଛୁ ଭୂମି। ଓ ଏବେ ତୁ ଆମ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛୁ। ବନ୍ଦ କର ଏସବୁ, ବନ୍ଦ କର। ଏଇ ଶୁଣୁ, ଆମେ କେହି ବି ତୋର ଏଇ ମିଛ ଲୁହ ଦେଖିକି ତରଳିବୁନୁ। ତୋ ଠାରୁ ଆମେ ଏବେ ଘର ପ୍ରପର୍ଟି ସବୁ ଛଡ଼େଇ ନେଲୁ ବୋଲି ତୁ ଆମ ଆଗରେ ଡ୍ରାମା କରୁଛୁ। ଉଠ। କଣ ଭାବୁଛୁ ଭୂମି, ତୁ ଏମିତି ଲୁହ ଗଡ଼େଇଲେ ମୁଁ ତୋ ଉପରେ ଦୟା ଦେଖେଇବି? No chance Bhumi, no chance. ଶୁଣୁ, ତୁ ନା ଏଇ ମିଛ ଡ୍ରାମା ବନ୍ଦ କର। ସେ ଗଙ୍ଗା ଯମୁନା ନ ଗଡ଼େଇ ବରଂ ମୁଁ ତୋତେ ଯୋଉ କାମଟା ଦେଇଛି ତୁ ସେଇ କାମଟା କର। ଏଇ ତୋ ବାହାଘର ଲେହେଙ୍ଗାରେ ସେ ଚା ତକ ସବୁ ସଫା କର, ଚଲ ଜଲ୍ଦି ସଫା କର।
ଆସିଷ୍ଟାଣ୍ଟ, ଓକିଲ ବାବୁଙ୍କ ପାଇଁ ଧୋତି ନେଇକି ଆସ।
ନେ ଭାଇ, ଅଭି ଭାଇ ଆସିବା ପର୍ଯ୍ୟନ୍ତ ଏଇ ଗୋଟିଏ ଆସିଷ୍ଟାଣ୍ଟ ଟିକେ ଚଳେଇ ଦେ। ଆଉ
ୱାଓ, ଭାଇ ଏବେ ପୁରା ରେଡି। ଚାଲ ଏବେ ମେକଅପ୍ କରିବା।
ଦିଟା ଜିନିଷ କମ୍ ଲାଗୁଛି, ନିଶ ଆଉ ଦାଢ଼ି। ଚାଲ ଆମେ ନିଶ ଆଉ ଦାଢ଼ି ଭାଇକୁ ଲଗେଇଦେବା।
ହେଲେ ମୁଁ ତ ପୁରା ରେଡି ଏକା। ମୋ ଲୁକଟା ଟିକେ ଦେଖେଇ ଦିଅ। ବେଲେ ଏକ ନମ୍ବରରେ ମୁଁ ତ ପ୍ରପର ଜମିଦାର ଭଳି ଲାଗୁଛି ଏକା।
ଏଇ, ତୋତେ ଥରେ କହିଲେ ମୋ କଥା ଶୁଣା ଯାଉନି କି? ଶୁଣୁ, ତୋ ସାଙ୍ଗରେ ବକର ବକର ହବା ପାଇଁ ମୋ ପାଖରେ ଦିନଟା ଯାକ ପଡ଼ିନି। ଚାଲ ଜଲ୍ଦି କାମ ଆରମ୍ଭ କର, ଚାଲ ଜଲ୍ଦି।
ବସ୍ ରଶ୍ମି, ବସ୍, ବହୁତ ହେଇଗଲା। ତୁ ମୋ ବଡ଼ବୋହୂ ସାଙ୍ଗରେ ଏମିତି ଖରାପ ବ୍ୟବହାର କରିପାରିବୁନି, ତାକୁ ଏତେ କଷ୍ଟ ଦେଇପାରିବୁନି। ବହୁତ କଲୁ, ଏବେ ବନ୍ଦ କର।
ବୋହୂ, ତା ମାନେ ଆପଣ ଏବେ ବି ଭୂମିକୁ ରାଉତରାୟ ପରିବାରର ବଡ଼ ବୋହୂ ବୋଲି ମାନୁଛନ୍ତି ମା? ତାହେଲେ ମୁଁ କିଏ ଏ ଘରର କୁହନ୍ତୁ? ବୁଢ଼ୀ, ଏଇ ଗୋଟେ କଥା କାନ ଖୋଲିକି ଶୁଣ, ତୁ ମତେ ଘରର ବୋହୂ ବୋଲି ମାନ କି ନ ମାନ, ମୋର ସେଥିରେ କିଛି ବି ଫରକ ପଡୁନି, କିନ୍ତୁ ମୁଁ ହିଁ ଏ ଘରର ବଡ଼ ବୋହୂ, ଆଉ ଏଇ କଥା ଆଜି ଲିଗାଲି ପ୍ରୁଭ ବି ହେଇଯାଇଛି। ମୁଁ ହିଁ ଏ ଘରର ମାଲିକାଣୀ। କଣ ଏ ଘରର